ଦେଖ, ଆମର ବେଚ୍ ପିଲର ହେବ। ବେଚ୍ ପିଲର ଫାଷ୍ଟ ଆମେ ମାଟି ଫାଟି ଖୋଳିଦେଲେ 4 ଫୁଟର ଗଭୀର କନୁ 5 ଫୁଟ। ଆମେ ବାଲି ଫିଲିଂ କରିବା। ଦେଖ, ଏ ଯେଉଁ ଇଟା ଠିଆ ହେଇଛି ଦେଖ ନା, ପୁରା 9 ଇଞ୍ଚ କରିକି ଆମେ ବାଲି ଫିଲିଂ କରିବା। ଦେଖ, 9 ଇଞ୍ଚ ଯଦି ପାରୁଛ ଫୁଟ କରିଦେବ, କିଛି ଅସୁବିଧା ନାହିଁ। ଦେଖ, ପ୍ରତ୍ୟେକ ବ୍ୟାଚ୍ର ଆମେ ଗୋଟେ ଗୋଟେ ଇଟା ଠିଆ କରିଦେଇଛୁ। ପୁରା ଇଟା ମାପରେ ଆମେ ବାଲି ଫିଲିଂ କରିବା, ତାପରେ ଯାଇ ମେଟଲିଂ କରିବା। ଦେଖ, ଦେଖୁଛ ନା, ଆମର ସବୁ ଝରଣା ଭାଇ ଖୋଲି ଯାଇଛି ଏଠି। ଆମ ବର୍ତ୍ତମାନ ଏସବୁ ଆଜି ବେଚ୍ କାମ ହେବ, କେଉଁ ରକମ କାମ ହେବ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେ। ଏ ଭିଡ଼ିଓଟା ଭାଇ ପୁରା ଦେଖେଇବାର ଅଛି। ଆଉ କାମ ଆମେ କେଉଁ ରକମ କରୁଛୁ ପୁରା ଦେଖେଇବା। ଦେଖ, ଆମର ଫାଷ୍ଟ ଦେଖିଲେ ଏଇ ସାথେ ବାଲି ଫିଲିଂ ଷ୍ଟାର୍ଟ ହେଲା। ତାପରେ ଆମେ ରଡ଼୍ କାମ କରୁଛୁ, କେମିତି କେଉଁ ପ୍ରୋସେସ୍ ସବୁ କାମ ହେଉଛି ପୁରା ଦେଖିବା, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଦେଖ, ଆମର ପୁରା 10 ଇଞ୍ଚ ବାଲି ଢଳା ହେଇଛି। ଦେଖ ନା, ପୁରା ଇଟା ପୁରା ଲେବୁଲ କରିକି ଆମେ ଢାଳି ଦେଇଛୁ, ପୁରା ଠିଆ କରିଦେଇଛୁ ଇଟା। ଦେଖ, ଆମେ କେଉଁ ରକମ ଇଟା ଠିଆ କରୁଛୁ ଦେଖୁଛ ନା। ଏଟା ଭାଇ 10 ଇଞ୍ଚ ଇଟା, ଆମେ ସବୁ ପୁରା 10 ଇଞ୍ଚ ନାକେ ଫିଲିଂ କରୁଛୁ। ବର୍ତ୍ତମାନ ଏଟାର ଆମର ମେଟାଲ ବିଛା ହେଇଗଲାଣି, ଆମର ମେଟଲିଂ ହେବ। ଆମର ଦେଖ ଭାଇ, ଜଣେ ତାର ପାଇପ୍ର ଏତେ ପାଣି ବାହାରିଲା ଭାଇ, ଏଠି ଗଡ଼ିଆ ହେଇଗଲାଣି ଦେଖ। ଦେଖ, ଆମର ତ ବାଲି ଦେଖିଥିଲ, ବର୍ତ୍ତମାନ ଆମର ମେଟାଲ ବିଛା ହେଇଛି। ଫାଷ୍ଟ କ'ଣ କରୁ ନା, ବାଲିଟାକୁ ପାଣି ଦେଇକି ବସେଇ ଦେନୁ। ତାପରେ ଆମ ମେଟାଲଟାକୁ ସଜେଇ ଦେଇକି ଅରୁଆ ବାଲି ମସଲା କରିକି ଢାଳିକି ତାକୁ ଆମେ ହାଲକା ପାଣି ଦେଇକି ଢାଳିକି ତାପରେ ଧୁରମୁସ କରୁଛୁ। ୟା ପରେ ଆମେ ଢଳେଇ ପକେଇବା, ଜାଲି ବିଛେଇବା, ଭିଡ଼ିଓର ସବୁ ଦେଖେଇବା ଭାଇ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖ, ଆମର ଅରୁଆ ବାଲି ମସଲା ଗୁଳା ହେଇକି ପକା ହେଉଛି ପୁରା। ଦେଖ, ବଢ଼ିଆ ସୁନ୍ଦର କରି ଗୁଳ ମାରିଦେବ ଭାଇ, ପାଣି ଥିବ ୟା ଭିତରକୁ ଭାଇ ଗଳିଯିବ। ତାପରେ ଆମେ ଧୁରମୁସ କରିବା। ଦେଖ, ଆମର ଧୁରମୁସ କାମ ଚାଲିଲା। ଏଇ ରକମ କରି ଭାଇ ସବୁ ଫାଷ୍ଟ କରିଦେବା ଯେତିକି ଗାତ ଅଛି। ତାପରେ ଆମେ ଜାଲି ନଗେଇବା ଷ୍ଟାର୍ଟ କରିବା। ଦେଖ, ଆମର ଭାଇ 10 ବର୍ଷ ପୂର୍ବକୁ ଚାଲିଯାଅ, ଆମର ଏଇ ରକମ ଛେଣି ହମ୍ବରର କଟା ହେଉଥିଲା। ବର୍ତ୍ତମାନ ଆମର ଲାଇନ୍ ପଳେଇ ଯାଇଛି। ଆମର ଦେଖ, ଛେଣି ହମ୍ବରର କେଉଁ ରକମ ପିଟା ହେଇଛି। ଆମ ଛେଣିଟା ଭାଇ ସାଇତିକି ରଖିଥିନୁ, ବୁଝିପାରୁଛନ୍ତି? ଆଜି ଆମର ଲାଇନ୍ ପାୱାର କଟ୍, ଆମ ସେଇଥିପାଇଁ ଛେଣି ହମ୍ବର ଆଜି କଟା ଚାଲିଛି। 10 ବର୍ଷ ପୂର୍ବରୁ ଏଇ ରକମ ଆମେ କଟାକୁଟି କରୁଥିନୁ। ଦେଖ, ଆମର ବେଜ୍ ବନ୍ଧା ଚାଲିଛି, ବୁଝିପାରୁଛ ନା? ଦେଖ, ଆମର ସବୁ କେଉଁ ରକମ ଛକ ପକା ହେଇକି ବନ୍ଧା ହେଉଛି ପୁରା ଏଇ ରକମ ଭାଇ। ଯେବି ଛକ ପକେଇ ବାନ୍ଧିବା, ଜାଲିଟା ଆଉ ଚଲାବୁଲା ଆଉ ହେବନି, ବୁଝିହେଲାନି? ସେଇଥିପାଇଁ ଆମେ ଛକ ପକେଇ ବାନ୍ଧି ଦେଉଛୁ, ଆଉ ଚଲାବୁଲା ହେବନି। ଦେଖ, ପ୍ରତ୍ୟେକ 6 ଇଞ୍ଚର ଗୋଟେ ଗୋଟେ ଦିଆହେଉଛି। ଆମର ବେସ୍ଟା ଅଛି ଖୋଳା ହେଇଛି 4 ଫୁଟର 5 ଫୁଟ। ଆମର ଏ କ୍ୟାପ୍ଟା କରିଛୁ, ଏରକମ ଅଛି 3 ଫୁଟ, ଏରକମ ଅଛି 3 ଫୁଟ। ଭାଇ, ଏଟା ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଦେଖିବା ଭଳିଆ ଭାଇ, ଶିଖିବା ଭଳିଆ ଏ କାମଟା ହେଉଛି। ଦେଖ, ଆମର ମେଟଲିଂ ସରିଗଲା, ଏବେ ପିଲର ଠିଆ ହେଇଗଲା। ଦେଖୁଛ ନା, ଆମର ସେଣ୍ଟର ଦେଖ କେଉଁ ରକମ ବାହାର କରୁଛୁ। ଆଗରୁ ପୁତି ଦେଇଥିନୁ ସବୁ, ୟାକୁ ମାପ ଦେବା ବେଳେ ୟାକୁ ସବୁ ଆମେ ପୁତି ଦେଇଥିନୁ। ଆମର ସେଣ୍ଟର ସବୁ ବାହାର କରିଦେଇଥିନୁ। ସେଠି ଦେଖ ପୁତା ହେଇଛି ସେଠି। ବର୍ତ୍ତମାନ ସେ ମାପଟା ବାନ୍ଧି ଦେଇକି ଆମ ସେଣ୍ଟରଟା ବାହାର କରିନେନୁ, ସହଜ ହେଲା। ଦେଖୁଛ ନା, ସବୁ ଠିଆ ହେଇଛି ପୁରା ଉଳମ ସୂତାର। ବର୍ତ୍ତମାନ ଆମର ଠିଆ ହେଇଛି, ଖାଲି ୟାକୁ ଢାଳିବାର ଅଛି। ଗୋଟେ ଢାଳି ସାରିଲୁନି, ଆର ପଟେ ଦେଖିବା। ଏଟା ଦେଖ, ଆମର ଏକ ସାଇଡ଼୍ ଅଛି ବୋଲି ଆମ ପିଲରଟା ଏକ ସାଇଡ଼୍ କରାହେଇଛି। ଦେଖ, ଏଟା ଆମର ଦେଖ ଢଳା ବର୍ତ୍ତମାନ ସରିଗଲା, ଗୋଟେ ଗୋଟେ ଢଳା ସରିଗଲା, ଆଉ ବର୍ତ୍ତମାନ ଇଏ ଢଳା ଚାଲିଛି ଆମର। ଦେଖ,